Friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଏମିତି ଇଫେକ୍ଟିଭ୍ ହୋମ୍ ରେମେଡ଼ି, ଯେଉଁ ରେମେଡ଼ିକୁ ଆପଣ ଯଦି ରେଗୁଲାର ୟୁଜ୍ କରିବେ, ସବୁଦିନ ୟୁଜ୍ କରିବେ, ତାହେଲେ ଆପଣ ଆପଣଙ୍କ ଚେହେରା ଉପରେ, ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆପଣ ଦେଖିପାରିବେ। କେବଳ ସେତିକି ନୁହେଁ, ଯଦି ଆପଣଙ୍କ ଫେସ୍ ଉପରେ ରିଙ୍କଲ୍ ଅଛି କିମ୍ବା କୌଣସି ଦାଗ ଚିହ୍ନ ଅଛି, ତାହେଲେ ତାହା ମଧ୍ୟ ଧୀରେ ଧୀରେ ଦୂର ହେବାର ଆପଣ ଦେଖିପାରିବେ। ତ ମୁଁ ଆଉ ବେଶୀ କଥା କହିବିନି, ଚାଲନ୍ତୁ ଜଲ୍ଦି ଦେଖିନେବା ଯେ ସେହି ରେମେଡ଼ି କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଏହି ରେମେଡ଼ି ବନେଇବା ପାଇଁ ଆପଣ କ'ଣ କରିବେ? 4ରୁ 5ଟି ବାଦାମ ନେବେ, ମାନେ ଆଲମଣ୍ଡ, ଏବଂ ଏହି 4ରୁ 5ଟି ବାଦାମକୁ ଆପଣ ସକାଳେ ଏଇ ପାଣିରେ ଭିଜେଇକି ଏମିତି ରଖିଦିଅନ୍ତୁ। ଯେମିତି ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଯାଉଥିବ, ସେହିପରି ଭାବରେ ଏତିକି ଅଳ୍ପ ଟିକେ ପାଣି ନେବେ ଏବଂ 4ରୁ 5ଟି ବାଦାମ ତା ଭିତରେ ପକାଇକି ଦିନ ସାରା ଆପଣ ଆକୁ ଏହିପରି ଭାବରେ ଛାଡ଼ିଦେବେ ଏବଂ ସନ୍ଧ୍ୟାବେଳେ ଦେଖିବେ ଯେ ଏହି ବାଦାମ ବହୁତ ସଫ୍ଟ ହେଇଯାଇଥିବ। ତ ଇଏ ଦେଖନ୍ତୁ, ମୁଁ ସକାଳେ ଏହି ବାଦାମକୁ ପାଣିରେ ପକାଇକି ରଖିଦେଇଥିଲି ଏବଂ ଯେତେବେଳେ ସନ୍ଧ୍ୟା ହେଇଗଲା, ତ ଇଏ ଦେଖନ୍ତୁ, ଏହାର ଚୋପା କେମିତି ଭଲ ଭାବରେ ଇଜିଲି ଛାଡ଼ୁଛି ଦେଖନ୍ତୁ। ତ ଆପଣ ଏହିପରି ଭାବରେ ବାଦାମରୁ ଏହି ଚୋପାକୁ ଛଡ଼େଇ ଦିଅନ୍ତୁ। ତ ଇଏ ଦେଖନ୍ତୁ, ମୁଁ ବାଦାମରୁ ସବୁ ଚୋପାକୁ ଛଡ଼େଇ ସାରିଛି। ଏବେ ଆପଣ କ'ଣ କରିବେ? ଏହାକୁ ଭଲ ଭାବରେ ପୁରା ଗ୍ରାଇଣ୍ଡ କରିଦିଅନ୍ତୁ। ମୁଁ ଏହି ବାଦାମକୁ ଗ୍ରାଇଣ୍ଡ କରିବା ଟାଇମ୍ରେ 4ରୁ 5 ଚାମଚ ପାଣି ଆଡ଼୍ କରିକି ଗ୍ରାଇଣ୍ଡ କରିଥିଲି, ଯାହାଦ୍ୱାରା ଏହା ବିଲକୁଲ ପୁରା ପୁରା ଭଲ ଭାବରେ ଗ୍ରାଇଣ୍ଡ ହେଇସାରିଛି। ତ ଆପଣ ଯେତେବେଳେ ଏହି ବାଦାମକୁ ଗ୍ରାଇଣ୍ଡ କରିବେ, ସେଥିରେ 4ରୁ 5 ଚାମଚ ପାଣି ଆଡ଼୍ କରିକି ଗ୍ରାଇଣ୍ଡ କରିବେ। ତାପରେ ଆପଣଙ୍କ ଫେସ୍ ପ୍ୟାକ୍ ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ ଏଇ ଫେସ୍ ପ୍ୟାକ୍କୁ ନେଇକି କ'ଣ କରିବେ? ଆପଣ ଆପଣଙ୍କ କ୍ଲିନ୍ ଫେସ୍ ଉପରେ ଏଇ ଫେସ୍ ପ୍ୟାକ୍କୁ ଲଗେଇଦେବେ। ଧ୍ୟାନରେ ରଖିବେ ଯେ ଏହି ଫେସ୍ ପ୍ୟାକ୍ ଲଗାଇବା ଆଗରୁ ଆପଣଙ୍କ ଫେସ୍ ଏକଦମ କ୍ଲିନ୍ ହେଇଥିବା ଦରକାର। ତ କ୍ଲିନ୍ ଫେସ୍ ଉପରେ ଆପଣ ଏଇ ଫେସ୍ ପ୍ୟାକ୍କୁ ଭଲ ଭାବରେ ଲଗେଇ ଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ଠିକ୍ ସେହିପରି ଭାବରେ। ଏହି ଫେସ୍ ପ୍ୟାକ୍ର ୟୁଜ୍ ଦ୍ୱାରା ଆପଣଙ୍କ ସ୍କିନ୍ର କଲର୍ ଫେୟାର ହେଇଯିବ ଏବଂ ତା ସହିତ ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ମଧ୍ୟ ଆସିଯିବ। ଏବଂ ଯଦି ଆପଣଙ୍କ ସ୍କିନ୍ ବହୁତ ହି ବେଶୀ ଡ୍ରାଏ, ତ ସେ ଡ୍ରାଇନେସ୍ ଦୂର ହେଇକି ଆପଣଙ୍କ ସ୍କିନ୍ ଏକଦମ ସଫ୍ଟ ହେଇଯିବ, ବ୍ରାଇଟ୍ ହେଇଯିବ। ଆପଣଙ୍କ ସ୍କିନ୍ର ସବୁ ପ୍ରୋବ୍ଲେମ୍ ଏହି ପେଷ୍ଟ ଦ୍ୱାରା ଦୂର ହେଇଯିବ। ତ ଭଲ ଭାବରେ ଆପଣ ଆପଣଙ୍କ ଚେହେରା ଉପରେ ଏହି ଫେସ୍ ପ୍ୟାକ୍କୁ ଲଗାଇ ସାରିବା ପରେ 30 ମିନିଟ୍ ଯାଏଁ ଏହିପରି ଭାବରେ ଏହି ଫେସ୍ ପ୍ୟାକ୍କୁ ଆପଣଙ୍କ ମୁହଁ ଉପରେ ଲଗାଇ ରଖିବାକୁ ଦିଅନ୍ତୁ ଏବଂ 30 ମିନିଟ୍ ପରେ, ଅଧଘଣ୍ଟା ପରେ ଆପଣ ଆପଣଙ୍କ ଫେସ୍କୁ ସାଧା ପାଣିରେ ଧୋଇ ଦିଅନ୍ତୁ। ଆପଣ ଏହି ଫେସ୍ ପ୍ୟାକ୍କୁ, ଏହି ପେଷ୍ଟକୁ ଗୋଟେ ସପ୍ତାହରେ ତିନିଥର ଲଗାନ୍ତୁ ଏବଂ ପ୍ରଥମ ସପ୍ତାହରେ ହିଁ ଆପଣ ନିଜେ ଦେଖିବେ, ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଥିବ, ଫେୟାର ହେଇଯିବ ଆପଣଙ୍କ ସ୍କିନ୍, ବ୍ରାଇଟ୍ ହେଇଯିବ। ପ୍ରଥମ ସପ୍ତାହରେ ହିଁ ଆପଣ ଫରକ ନିଜେ ଦେଖିପାରିବେ। ଏହି ରେମେଡ଼ି ବହୁତ ଇଫେକ୍ଟିଭ, ବହୁତ ବେଶୀ ୟୁଜଫୁଲ୍। ତ ଆପଣ ନିଶ୍ଚିତ ଭାବରେ ଏହି ରେମେଡ଼ିକୁ ଗୋଟେ ଥର ଟ୍ରାଏ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ମୋର ଆଜିର ଭିଡ଼ିଓକୁ ସେୟାର ମଧ୍ୟ କରିପାରନ୍ତି। ଏବଂ ଆପଣ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ମୁଁ ଚାହେଁ ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.